ଶୁଣିବନି ରେ।
ନା ଶୁଣବାର ଗୋ ବାପା, ବିଲକୁଲ ନା ଶୁଣବାର।
ଏରେ ବାପା, ସିଏ ସମସ୍ତଙ୍କର ଆଖିରେ ଲୁହ ଭରି ଦେଇ ଆର ପାରିକୁ ଛାଡି ଦେଇକିନା ସମସ୍ତଙ୍କୁ ଚାଲି ଯାଇଛି।
ନାଇଁ ବାପା।
ଜୀବନ ସୁନା ପରୁଆ ଆରେ ବସା ଛାଡ଼ି ଉଡ଼ି ଗଲା ରେ, ଜୀବନ ସୁନାର ପରୁଆ।
ବସା ଛାଡ଼ି ଉଡ଼ି ଗଲା ରେ, ଜୀବନ ସୁନା ପରୁଆ, ଜୀବନ ସୁନା ପରୁଆ।
ବସା ଛାଡ଼ି ଉଡ଼ି ଗଲା ରେ, ଜୀବନ ସୁନା ପରୁଆ, ଜୀବନ ସୁନା ପରୁଆ।
ବସା ଛାଡ଼ି ଉଡ଼ି ଗଲା ରେ, ଜୀବନ ସୁନା ପରୁଆ, ଜୀବନ ସୁନା ପରୁଆ।
କଳା ମେଘ ତଳେ ବସା ବାନ୍ଧିଥିଲା ଦିନେ,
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 ସେ ବସାକେ ଆଉ କିଏ ବନାବାଇ ଠାନେ,
ସେ ବସାକେ ଆଉ କିଏ ବନାବାଇ
ଯତନ କରିଥିଲା ରେ,
ସୁନା ପରୁଆ।
ଜୀବନ
ବସା ଛାଡ଼ି ଉଡ଼ି ଗଲା ରେ,
ସୁନା
ଜୀବନ ସୁନା ପରୁଆ।
ସମସ୍ତ ଦାସ ଦାସୀ ପୋଇଲି ପରିବାରୀ ରାଜା ଏମିତି ଦୁର୍ବଳ ହେଇ ପଡ଼ିଛନ୍ତି। ସମସ୍ତେ ରାଜାଙ୍କୁ ବୁଝାଇ କହିଲେ,
ଏ
ଜନପ୍ରୟା ବୁଝେଇ କହିଲେ, ମହାରାଜ, ଆପଣ ଯଦି ଏମିତି ଦୁର୍ବଳ ହେବେ, ଏମିତି ଯଦି ଭାଙ୍ଗି ପଡ଼ିବେ, ତାହେଲେ ବିପଦର ସମ୍ମୁଖୀନ ହେଇପାରିବେ?
ହେନ୍ତା ନା, ନାଇଁ ପାର।
ଶାସ୍ତ୍ର କହେ ମହାରାଜ, ମର୍ତ୍ତେ ମନୁଷ୍ୟ ଦେହ ବହି
ଦେବତା ହେଲେ ହେ ମରଇ,
ଏ ଧରା ଧାମରେ ଜନ୍ମ ଲଭିଲେ
ଅବଶ୍ୟ ଅଛି ମରଣ,
କିନ୍ତୁ ସର୍ବଗ୍ରାସୀ କରୁଥାଏ ସଦା
ନିଜର ଆୟୁ ହରଣ।
ଯେତେବେଳେ ବୁଝାଇ କହିଛନ୍ତି ଜନପ୍ରୟା ଆଦି ରାଜାଙ୍କୁ, କହିଲେ ମହାରାଜ, ଏ ବିପଦରେ ଧୈର୍ଯ୍ୟର ସହିତ ବିପଦକୁ ଯଦି ସମ୍ମୁଖୀନ ନ କରିବେ, ତାହେଲେ ଏ ବିପଦର ସମାଧାନ ହେଇପାରିବ
ହଁ। ବେଶ। ନାହିଁ।
ଏମିତି ଯଦି ଭାଙ୍ଗି ପଡ଼ିବେ, ତାହେଲେ ରାଣୀଙ୍କର ଶବ ସଂସ୍କାର କରିବା କେତେବେଳେ? ଆଜି ଏଇ ଧରାପୃଷ୍ଠକୁ ଜନ୍ମ ଲାଭ କରିଥିଲେ କେଇ ଦିନ ଅଭିନୟ କରିବା ପାଇଁ ଏ ରାଣୀ।
ଏଇ ଦୁନିଆ ରୂପକ ରଙ୍ଗମଞ୍ଚରେ ତାଙ୍କର ଅଭିନୟ ସରିଗଲା।
ହଁ।
ସିଏ ଅଭିନୟ ସାରିଦେଇ ଆର ପାରିକୁ ଚାଲିଯାଏ।
ଚାଲିଗଲେ।
ସତେ କାଣା ନାଉ ବାପା।
ନା ଗୋ, କେତେ ସୁତର ଥିଲେ ଗୋ, କେତେ ସୁତର ଥିଲେ। କାହାରି ନ କାଲି ଝକନ ନି ହୋ। ଯେ ଜାଣା ବେଲେ ସବୁ କେତେ ସୁତର ଗୋ।
ପଛେ ସେଟା
କାଲ ମନ ପାତଲା କେ ନେଇଜନ ପଇସା ନି ଦେ।
ସ୍ବେତ ବସନ୍ତ।
ଏ ସ୍ବେତ ଆଉ ବସନ୍ତକୁ ମୁଁ ବଞ୍ଚାଇ ଦୁନିଆର ଆଲୋକ ଦେଖାଇବି କେମିତି?
ବେଶ।
ଆଉ ତୁହି ହୋଇଥିଲୁ ସିନା ରାଣୀରେ, ଇଏ ମୋର ଅନ୍ଧର
ସରା।
ଅନ୍ଧାର ରାତିରେ ରାଣୀ ତୁହିଲ ଇଏ ମୋର ଆଶା। ଆରେ ମୋ ହସ୍ତରେ ଧରେଇ ଗଲ ଏ ଗ୍ରନ୍ଥ ରାମା। ବଞ୍ଚିଥିବା ଯାଏ ସ୍ୱାମୀ ଗୋ ଇଏ ପଢିବ ମୋହର। ଆଜି ରାଣୀ ଯୋଉ ଗ୍ରନ୍ଥ ରାମାୟଣ ମୋ ହାତରେ ଧରେଇ ଦେଇଛନ୍ତି, ମନ୍ତ୍ରୀ ବଞ୍ଚିଥିବା ପର୍ଯ୍ୟନ୍ତ ଏ ରାଜା ଯୁଗଳ କିଶୋର ମନରୁ କଣ ଏଇ ପୁରାଣଟା ସାରିପାରିବି?
ନା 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 ନା, ସରିପାରିବ ନାହିଁ।
ଥରୁଟିଏ ଚିନ୍ତା କରି ଦେଖ, ଏ ସ୍ବେତ ଆଉ ବସନ୍ତକୁ ମୁଁ ବଞ୍ଚାଇ ଦୁନିଆର ଆଲୋକ ଦେଖେଇବି କେମିତି?
ହଁ, ସତ କଥା, ସତ କଥା।
ମହାରାଜ, ଏଇ ପୁଅମାନେ ବଞ୍ଚିଯିବେ ମହାରାଜ।
ମୋସ ଗୋ।
ଏଇ ସ୍ବେତ ବସନ୍ତ ବଞ୍ଚିଯିବେ ମହାରାଜ।
ସ୍ବେତ ଆଉ ବସନ୍ତ ବଞ୍ଚିଯିବେ?
ହଁ ମହାରାଜ।
କି ଉପାୟରେ କେମିତି ପ୍ରକାରେ ସ୍ବେତ ଆଉ ବସନ୍ତକୁ ମୁଁ ବଞ୍ଚାଇ ପାରିବି? ଯୋଉ ପୁଅମାନେ ଭଲ ଭାବରେ ନିଜ ହାତରେ ଖାଇବା ଶିଖିନି, ଭଲ ଭାବରେ ବାଟ ଚାଲିବା ଶିଖିନି, ଭଲ ଭାବରେ ମା ବାପା ଡାକିବା ଶିଖିନି,
ହେ ନି ଜାନବାର୍ ତେ, ନି ଜାନବାର୍ ତେ।
ମହାରାଜ,
କେମିତି ବଞ୍ଚାଇ ରଖି ଏଇ ଦୁନିଆର ଆଲୋକ ଦେଖେଇବି ସ୍ବେତ ଆଉ ବସନ୍ତକୁ?
ଏଇ ସ୍ବେତ ବସନ୍ତ ବଞ୍ଚିବାକୁ ହେଲେ ମହାରାଜ, ଆପଣଙ୍କୁ ସତ କରିବାକୁ ପଡିବ ମହାରାଜ।
ହଁ ହଁ। ଏ ପୁଅ।
ସ୍ବେତ ଆଉ ବସନ୍ତ ଦୁନିଆରେ ବଞ୍ଚି ରହି ଯଦି ଦୁନିଆର ଆଲୋକ ଦେଖିବା ପାଇଁ
ହଁ ହଁ।
ହଁ।
ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡୁଛି ଏ ରାଜା ଯୁଗଳ କିଶୋରକୁ।
ବେଶ।
ତାହେଲେ ଠିକ ଅଛି ମହାରାଜ, ଏଇ ପୁଅମାନେ ଆଜି ଦିନଠୁ ମୋ ଘରେ ରହିବେ ମହାରାଜ।
ଆଉ ଏ ରାଜଉଆସ?
ନା ନା ନା, ରହିବେ ନାହିଁ ମହାରାଜ।
ଆରେ ଯୋଉ ରାଜଉଆସରେ ହସି ଖେଳି ବଢି ଆସିଥାନ୍ତେ ସ୍ବେତ ଆଉ ବସନ୍ତ, ଆଜି କର୍ମ ଦୁର୍ଭାଗ୍ୟର
ଏ।
ରାଜା ସତ୍ୟ କରିଛନ୍ତି, ମନ୍ତ୍ରୀ ପାଖରେ ରହିବେ ସ୍ବେତ ଆଉ ବସନ୍ତ, ପତ୍ର କୁଡ଼ିଆରେ ଦିନ କାଟିବେ ସ୍ବେତ ଆଉ ବସନ୍ତ।
ବେଶ। ହଁ।
ରାଜଉଆସରେ ବଢିଥାନ୍ତେ, ରାଜଉଆସ ପରିବର୍ତ୍ତେ ପତ୍ର କୁଡ଼ିଆରେ ବଢିବେ, ଏଥିରେ କିଛି ନାହିଁ।
ଏକାଟେ।
ପୁଅମାନେ ମୋର କେବଳ ବଞ୍ଚି ଦୁନିଆର ଆଲୋକ ଦେଖନ୍ତୁ।
ହଁ ମହାରାଜ, ସ୍ବେତ ବସନ୍ତଙ୍କର ବାପା ଆଜି ଦିନଠୁ ହେଲି ମୁଁ।
ଆଉ ଏ ରାଜା ଯୁଗଳ କିଶୋର ଏ ମନ୍ତ୍ରୀ ଆରେ ସତ୍ୟ କରିଛି ବୋଲି ମୋ ରକ୍ତର ସନ୍ତାନକୁ କଣ ମୁଁ ଭୁଲି ପାରିବି?
ହେଇପାରିବେ ନାହିଁ ମହାରାଜ। ସତ୍ୟ କରିଛନ୍ତି ମହାରାଜ।
ରକ୍ତ ରକ୍ତର ସମ୍ପର୍କକୁ ଭୁଲି ପାରିବି?
ହଁ ମହାରାଜ, ଆପଣ ସତ୍ୟ କରିଛନ୍ତି।
ଆରେ ମନ୍ତ୍ରୀ, ମନେ ପଡେ ଗୋଟିଏ କଥା। ଆଜି ବାଧ୍ୟ ହୋଇ ସତ୍ୟ କରିଛନ୍ତି ଯେତେବେଳେ ରାଜା ଯୁଗଳ କିଶୋର ମନ୍ତ୍ରୀ ପାଖରେ।
ହଁ।
ବିଦ୍ୱାନ ମଣ୍ଡଳୀ ଦେଖନ୍ତୁ, ମଣିଷକୁ ଯେତେବେଳେ ବିପଦ ପଡେ କେମିତି ପରିସ୍ଥିତିରେ ପଡିଥାଏ ମଣିଷ।
ବେଶ।
ଯେ ନିଜ ରକ୍ତର ସନ୍ତାନ ମାନଙ୍କୁ ବି ମୋର ପୁଅ ବୋଲି କହିପାରିବନି ରାଜା।
ନା ନା, କହିପାରିବେ ନାହିଁ।
ନା, କହିପାରିବ, କହିପାରିବ, କହି ନାଇଁ ପାରିବ।
କାହିଁକି? ସତ୍ୟ କରିସାରିଛନ୍ତି।
ହଁ ହଁ।
ଏଟା ଆଜି ରାଜାଙ୍କର କଥା ନୁହଁ,
ହଁ। ହଁ।
ସଂସାର କଥା।
ଶାସ୍ତ୍ର କହେ, ଆରେ ସମୟ ଚକରେ ଏ ମଣିଷ ବଦଳେ, ନିଜ ଲୋକ ହୁଏ ପର।
ହଁ। ନିଜ ଲୋକ ହୁଏ ପର।
ମଣିଷକୁ ଏମିତି ସମୟର ଚକ ନେଇ ଚାଲିଥାଏ।
ହଁ।
ସେ ଯାହାକୁ ନିଜର ବୋଲି ମଣିଷ ଜାବୁଡ଼ି ଧରିଥିବ, ସେ ନିଜର ଲୋକ ବି ଗୋଇଠା ମାରି ସାତ ପର ହେଇକିନା ପଳେଇବ।
ହଁ। ବେଶ।
ହଁ, ସତ।
କାହିଁକି?
ହଁ।
ଏ ବାଟ ତ ବୁଝେ ନା ଏ ବାଟୋଇର